ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି ଆଉ ଜଣେ ପାକିସ୍ତାନୀ ଯୁବତୀଙ୍କ ଡ୍ୟାନ୍ସ। ସୋସିଆଲ ମିଡିଆରେ ସମସ୍ତେ ଏହାକୁ ନେଇ କମେଣ୍ଟ ଦେବା ଆରମ୍ଭ କରିଦେଲେଣି। ପାକିସ୍ତାନୀ ଯୁବତୀଙ୍କ ଡ୍ୟାନ୍ସକୁ ସମସ୍ତେ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ବଲିଉଡ ଫିଲ୍ମର ଏହି ଗୀତ ଏବେ ସମସ୍ତଙ୍କୁ ପାଗଳ କରିଛି। ଆଉ ରିଲ୍ସରେ ମଧ୍ୟ ଏହି ଡ୍ୟାନ୍ସ ଏବେ ଭାଇରାଲ ହେଉଛି। ଭାଇରାଲ କ୍ଲିପ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ପାକିସ୍ତାନୀ ଝିଅ ଜଣକ ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଗୋଲିଓଁ କି ରାସଲୀଲା ରାମଲୀଲାର ଲୋକପ୍ରିୟ ଗୀତ ଅଙ୍ଗ ଲଗା ଦେ ଗୀତରେ ତାଙ୍କ ଭଉଣୀଙ୍କ ବିବାହଘରରେ ନାଚୁଥିବାର ନଜର ଆସୁଛନ୍ତି। ଡ୍ୟାନ୍ସ କ୍ଲିପ୍ଟି ଇଣ୍ଟରନେଟ୍ରେ ମାର୍କେଟ ନେଇଛି। ଭିଡିଓଟି ପ୍ରଥମେ ଇନଷ୍ଟାଗ୍ରାମରେ ନାତାଲିଆ କଲିଂ ନାମକ ଆକାଉଣ୍ଟରୁ ସେୟାର କରାଯାଇଥିଲା। ଭିଡିଓଟିରେ ଦେଖିବାକୁ ମିଳିଛି, ଜଣେ ସୁନ୍ଦର ଝିଅଟିଏ ବଲିଉଡ ଟ୍ରାକ୍ରେ ଏକ ବିବାହ ଉତ୍ସବରେ ଅତିଥିମାନଙ୍କ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି। ଏହା ସହିତ ସେ ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଛନ୍ତି। ନିଜର ଆକ୍ଟିଂ ଏବଂ ଡ୍ୟାନ୍ସ ଷ୍ଟେପ୍ ଦ୍ୱାରା ସେ ଷ୍ଟେଜ୍ରେ ଏକ ପ୍ରକାରର ନିଆଁ ଲଗାଇଦେବା ସହିତ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ସ୍ତବ୍ଧ କରାଇ ଦେଉଛନ୍ତି। ତେବେ ଇନଷ୍ଟାଗ୍ରାମରେ ଏହି ଭିଡିଓକୁ ସେୟାର କରି ନାତାଲିଆ ଲେଖିଛନ୍ତି, ଇନଷ୍ଟାଗ୍ରାମ ତାଙ୍କୁ ପୁରା ଘଟଣା ଅପଲୋଡ କରିବାକୁ ଦେବ ନାହିଁ, କିନ୍ତୁ ଇଏ ତାଙ୍କର ପ୍ରତିଭାଶାଳୀ ସାନ ଭଉଣୀ ଏବଂ ଯାହାଙ୍କ ପାଇଁ ସେ ବହୁତ ଗର୍ବିତ। ତେଣୁ ଏହି ମୁହୂର୍ତ୍ତକୁ ସମସ୍ତଙ୍କ ସହ ବାଣ୍ଟିବାକୁ ସେ ଚାହୁଁଥିଲେ। କିଛିଦିନ ପୂର୍ବରୁ ସେୟାର ହୋଇଥିବା ଏହି ଭିଡିଓ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଭ୍ୟୁ ହାସଲ କରିସାରିଛି। ୟୁଜର୍ସମାନେ ସୋସିଆଲ ମିଡିଆରେ ଏହି ଡ୍ୟାନ୍ସକୁ ଦେଖିବା ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ତାଙ୍କ ସୁନ୍ଦର ନୃତ୍ୟ ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସୂଚନା ଥାଉ କି, ନିକଟରେ ପାକିସ୍ତାନୀ ଯୁବତୀ ଆଇସାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ନିଜ ବିବାହ ପୂର୍ବରୁ ସେ ତାଙ୍କ ମେହେନ୍ଦି ରସମରେ ଲତା ମଙ୍ଗେଶକରଙ୍କ ଗୀତ ମେରା ଦିଲ ହେ ପୁକାରେ ଆଜାରେ ଡ୍ୟାନ୍ସ କରିଥିଲେ। ଏହି ଭିଡିଓ ଖୁବ୍ ଦିନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ରହିଥିଲା। ତେବେ ଆମେ ଆଶା କରୁଛୁ, ଆଜିର ଏହି ଭାଇରାଲ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର କରନ୍ତୁ। ଏମିତି ଆହୁରି ଭିଡିଓ ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।